ବିନୋଦ ବିହାରୀ ପୀଠ ଏବଂ ଗୋଟେ ବିଶ୍ୱାସ ବି ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି କି ରାଜ୍ୟରେ ଯେବେ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହେଲା, ତାହା ଏଇ ପୀଠରୁ ଏବଂ ସ୍ୱୟଂ ଚୈତନ୍ୟ ଦେବ ଏଠାରେ ଘଟ ସ୍ଥାପନ କରି ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିଲେ ବୋଲି ଯାହା ସାଧାରଣରେ ବିଶ୍ୱାସ ରହିଛି ଏବଂ କିଛି ପୁସ୍ତକରେ ମଧ୍ୟ ଏ ତଥ୍ୟ ସ୍ଥାନିତ ହୋଇଛି। ଏଠାରେ ଯେଉଁ ବିଗ୍ରହ ପୂଜା ପାଆନ୍ତି, ଇଏ କଟକ ସହରର ବଡ଼ ଭଉଣୀର ମାନ୍ୟତା ପାଇଛନ୍ତି। କିନ୍ତୁ ଏ ମଣ୍ଡପର ବିଶେଷତା ହେଲା, ବର୍ତ୍ତମାନ ଯାହାଙ୍କୁ ଆପଣ କାରିଗର ରୂପରେ ଦେଖୁଛନ୍ତି, ଏଇମାନେ ହିଁ ହେଉଛନ୍ତି ସର୍ବେସର୍ବା। ଅର୍ଥାତ୍ ଏଙ୍କର ପୂର୍ବଜମାନେ ଆସିଥିଲେ ଶ୍ରୀ ଚୈତନ୍ୟ ଦେବଙ୍କ ସହ ଏବଂ ସେଇମାନେ ଏଠାରେ ରହିଯାଇଛନ୍ତି। ସେମାନେ ନିଜେ ହେଉଛନ୍ତି କାରିଗର, ନିଜେ ହେବେ ପୂଜକ, ସବୁକିଛି ତାଙ୍କ କାନ୍ଧରେ। ତାଙ୍କ ସହିତ ଟିକେ କଥା ହେବା। ଆପଣ କାର୍ଯ୍ୟବ୍ୟସ୍ତ ରହିଛନ୍ତି, ତଥାପି ଟିକେ ସମୟ ମାଗୁଛି। ଏବେ କ'ଣ ଦାୟିତ୍ୱ ରହିଛି?
ଦେଖନ୍ତୁ, ଆପଣଙ୍କର ନନ୍ଦ ଉତ୍ସବ, ଯେଉଁ ଜନ୍ମାଷ୍ଟମୀର ନନ୍ଦ ଉତ୍ସବର ମାଟି ଉଠାଣ ପରେ ବିଶେଷ କରି ଗଣେଶ ପୂଜାରୁ ଆମର ଗୁଆ ଅନୁକୂଳ ହେଇକରି ନଡ଼ା ବନ୍ଧା, ଏକମାଟିଆ, ତତ୍ପରେ ଦୋମାଟିଆ ଏବଂ ବର୍ତ୍ତମାନ ମସ୍ତକା ରୋପଣ ହେଇକରି ଆଙ୍ଗୁଠି ଇତ୍ୟାଦି ସବୁ ରୋପଣ ଚାଲିଛି। ଫିନିସିଂ ଉପରେ ଦୋମାଟିଆ କାମ।
ଆମେ ଯାହା ଜାଣିଛୁ ଯେ ନିର୍ମାଣ କାର୍ଯ୍ୟ ମଧ୍ୟ ଆପଣ କରନ୍ତି, କାହିଁକି?
ଆମ ପୂର୍ବଜମାନେ ଯେଉଁ ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ସାଥିରେ ବା ଯେଉଁମାନେ ସହକର୍ମୀ ଥିଲେ, ଯେଉଁ ପାରିଷଦ ବର୍ଗ ଚୈତନ୍ୟ ମହାପ୍ରଭୁଙ୍କର, ତାଙ୍କର ଗୋଟେ ବଂଶ ବା ତାଙ୍କର ଗୋଟେ ଅଂଶ ଏଇ ବାଲୁବଜାର ବିନୋଦ ବିହାରୀ ମନ୍ଦିରରେ ଗତାନୁଗତିକ ଭାବେ ବଂଶାନୁକ୍ରମିକ ରୂପରେ ତାଙ୍କର ପୂଜା ଦାୟିତ୍ୱ, ତାଙ୍କର ମୂର୍ତ୍ତି ନିର୍ମାଣ ଇତ୍ୟାଦି ଇତ୍ୟାଦି ସବୁ କରି ଆସୁଛନ୍ତି। ବର୍ତ୍ତମାନ ତା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଆମ ଦ୍ୱାରା ସେଗୁଡ଼ାକ ସମ୍ପାଦିତ ଏବଂ ସମ୍ପନ୍ନ ହେଉଛି।
ତ ଏଇ ନିର୍ମାଣ କାର୍ଯ୍ୟ ଯେତେବେଳେ ମୂର୍ତ୍ତି କାର୍ଯ୍ୟ ଆପଣ କରୁଛନ୍ତି, ଏକୁ କେଉଁଠୁ ଶିଖିଲେ?
ଆକୁ ସେମିତି ଆମର ସେଭଳି କିଛି ପାରମ୍ପରିକ ଗୁରୁ ନାହାନ୍ତି। ଆପଣ ମୂର୍ତ୍ତି ଦେଖୁଥିବେ ଯେ ଫିନିସିଂ ବା ଯେଉଁ ତାର ଯେଉଁ କାର୍ଯ୍ୟଶୈଳୀ ବା ଯେଉଁ ଆମର ଯେଉଁମାନେ ପ୍ରଫେସନାଲ ବା ପେସାଦାର ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କଠୁ ବହୁତ ଭିନ୍ନ। ଏତେ ଆମର ଚିକଣ ଚାକଣ ବା ସେଭଳିଆ କିଛି ହୁଏ ନାହିଁ। ଯେତିକି ଆମେ ଶିଖିଛୁ, ତାଙ୍କଠୁ ଆମେ ଯେତିକି ଅନୁପ୍ରେରିତ ହେଇଛୁ, ତା ଦ୍ୱାରା ଆମେ ସେଇ ଅନୁଯାୟୀ ଆମେ କାମ କରୁଛୁ।
ଏଇ ଯାହା ବି ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ହେଇଛି ମୂର୍ତ୍ତିର, ଆମେ ଦେଖୁଛନ୍ତି ଆଙ୍ଗୁଠି ମଧ୍ୟ ଲାଗୁଛି, ଏ କାର୍ଯ୍ୟ ମଧ୍ୟ ଆପଣଙ୍କର। ତ ଏଇ ଯେତେବେଳେ ନିର୍ମାଣ କାର୍ଯ୍ୟ ଆପଣ କରୁଛନ୍ତି, ଏ କାର୍ଯ୍ୟ ସରିଗଲା ପରେ ମୂର୍ତ୍ତି ଯେତେବେଳେ ପୂର୍ଣ୍ଣାଙ୍ଗ ରୂପ ପାଇବେ, ସାଜସଜା ହେବେ, ରଙ୍ଗ ହେବେ, ତାର ବି କିଛି ବିଶେଷତା ଥିବ?
ବିଶେଷ କ'ଣ, ଆମର ଯେଉଁ ଚାନ୍ଦି ଗହଣା ହେଉ ବା ଆପଣଙ୍କର ବସ୍ତ୍ର ହେଉ, ଆଭୂଷଣ ହେଉ ବା ରଙ୍ଗ କାମ, ଖଡ଼ି ଇତ୍ୟାଦି, ଯେଉଁ ପାରମ୍ପରିକ ରୀତିରେ ଆପଣଙ୍କର ଖଡ଼ି ଚଢ଼ା ଅମାବାସ୍ୟା ଦିନ ଖଡ଼ି ଲାଗି ହେବ, ତତ୍ପରେ ବଦରଙ୍ଗ ହେବ, ବଦରଙ୍ଗ ପରେ ମୃସିଙ୍ଗା ଇତ୍ୟାଦି ଇତ୍ୟାଦି, ମାନେ କ୍ରମାନୁଯାୟୀ ଯେମିତି ହେବା କଥା ପାରମ୍ପରିକ ରୀତିରେ ହେଇ ଆସୁଛି ବର୍ତ୍ତମାନ ସୁଦ୍ଧା।
ଆପଣ ହେଉଛନ୍ତି ବାନାର୍ଜୀ ପରିବାରର ସଦସ୍ୟ ଏବଂ ଆପଣ ହେଲେ କାଳୀପଦ ବାନାର୍ଜୀ। ଆମେ ଯେତିକି ତଥ୍ୟ ରଖିଛୁ କି ବିନୋଦ ବିହାରୀ ପୀଠରେ କୌଣସି କୃତ୍ରିମ ରଙ୍ଗ ଲାଗି ହୁଏ ନାହିଁ, କେତେ ଦୂର ସତ ଏଇଟା?
ନାଇଁ, ମାନେ କାଳକ୍ରମେ ସେଗୁଡ଼ାକ ଆସ୍ତେ ଆସ୍ତେ ଲୋପ ପାଇ, ଯଦିଓ ଲୋପ ପାଇଗଲାଣି, ତଥାପି ଯେଉଁ ତେନ୍ତୁଳି ଅଠା ହେଉ ବା କଇଁଥ ଅଠା ହେଉ, ବିଭିନ୍ନ ପ୍ରକାର ଫୁଲ ବା ପିହୁଡ଼ି, କଳା ରଙ୍ଗ ଯେଉଁ ଆପଣ ସଢ଼େଇ କଳା ବ୍ୟବହାର ହେଉଥିଲା ବା ଜିଙ୍କ ପାଉଡ଼ର ପାଇଁ ଧଳା ରଙ୍ଗ ପାଇଁ ଶଙ୍ଖ ଚୂର୍ଣ୍ଣ ବ୍ୟବହାର ହେଉଥିଲା, ପିହୁଡ଼ି ହଳଦିଆ ରଙ୍ଗ ପାଇଁ।
ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ହିଁ ମାଆଙ୍କୁ ଆପଣ ରଙ୍ଗ ଦେବେ। ଆଚ୍ଛା, ୟା ବ୍ୟତୀତ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଆମେ ଟିକେ କାଳୀପଦ ବାବୁ ଆପଣଙ୍କୁ ଆଗକୁ ଡାକି ନେଉଛୁ କି ଯେତେବେଳେ ଆରମ୍ଭ ହୋଇଯାଏ ପୂଜା, ସେତେବେଳେ ଆପଣ ହିଁ ହେଉଛନ୍ତି ମୁଖ୍ୟ ଏଠାରେ ପୁରୋଧା, ଅର୍ଥାତ୍ ନିଜେ ଆପଣ ମଧ୍ୟ ପୂଜା କରିବେ। ଏ ପରମ୍ପରାଟା କ'ଣ?
ଏ ପରମ୍ପରା ସେ ଯେଉଁ ଆପଣଙ୍କର ବିଦ୍ୟାଧରପୁର ବାସୀଙ୍କ ଯେଉଁ ଥିଲେ, ତାଙ୍କର ମନମୋହନ ଚାଟାର୍ଜୀ ବା ଗଗନ ମୋହନ ଚାଟାର୍ଜୀ, ତାଙ୍କଠୁ ଆମେ ଅନୁପ୍ରେରିତ ହେଇଛୁ। ତାଙ୍କର ଯେଉଁ ମନ୍ତ୍ରଶୈଳୀ, ତାଙ୍କର ଯେଉଁ ପୂଜା ପଦ୍ଧତି, ତାଙ୍କର ସେଠୁରୁ ଆମେ ଅନୁପ୍ରେରିତ ହେଇକି ବର୍ତ୍ତମାନ ତାକୁ ଆମେ ପ୍ରତିପାଦିତ କରୁଛୁ ପୂଜାରେ। ଆଉ ବିଶେଷ କରି ଯେଉଁ ପ୍ରାଣ ପ୍ରତିଷ୍ଠା ହୁଏ ବା ଷୋଡ଼ଶ ଉପଚାର ପୂଜା ହୁଏ, ପଞ୍ଚଦିନାତ୍ମକ ଘଟ ସ୍ଥାପନା ଇତ୍ୟାଦି ଇତ୍ୟାଦି ହୁଏ, ସେଗୁଡ଼ାକ ଆମେ ବହୁ କାଳରୁ ମାନେ ପୂର୍ବଜମାନଙ୍କ ଠାରୁ ଅନୁପ୍ରେରିତ ହୋଇ ବା ତାଙ୍କର ପ୍ରେରଣାରେ ଆମେ ଅନୁସୃତ ହେଇକରି ଆମେ ବର୍ତ୍ତମାନ ତାକୁ କାର୍ଯ୍ୟରେ ଲଗେଇଛୁ।
ଏକୁ କୁହାଯାଏ ଯେ ଯିଏ ଶିଳ୍ପୀ, ସିଏ ଯେତେବେଳେ କୌଣସି ନିର୍ମାଣ କାର୍ଯ୍ୟ କରେ, ସେ ନିଜକୁ ତା ଭିତରେ ହଜେଇ ଦିଏ, ଆଜ୍ଞା।
ତଲ୍ଲୀନ କରିଦିଏ।
ତେଣୁ ଆପଣଙ୍କୁ ତ ବର୍ତ୍ତମାନ ଆମେ ଦେଖୁଛୁ ଶିଳ୍ପୀ ଭାବେ ଆପଣ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ଏଠାରେ ପୂଜକ ହିସାବରେ ବସନ୍ତି ସେତେବେଳେ କେଉଁ ଭାବନା ଆସେ ମନରେ?
ଦେଖନ୍ତୁ, ନିର୍ମାଣ କାର୍ଯ୍ୟ ହେଉ ବା ପୂଜା ହେଉ, କୌଣସି ଗୋଟେ ଜିନିଷକୁ ଆବାହନ କରିବାକୁ ଗଲେ ତାଙ୍କର ଯେଉଁ ବାସ୍ତବିକ ସ୍ୱରୂପ ତ ଭଗବାନଙ୍କୁ ସ୍ୱରୂପ ତ କେହି ଦେଖିନାହାନ୍ତି। ତାଙ୍କୁ ଆବିର୍ଭୂତ କରିବାକୁ ହେଲେ କୌଣସି ଗୋଟେ ପରିକଳ୍ପନା ଦରକାର। ଆଉ ସେଇ ପରିକଳ୍ପନା ଯେଉଁ ପୂର୍ବପୁରୁଷମାନେ କରିଥିଲେ ତାକୁ ଆମେ କିଛି ବାକ୍ୟରେ ବା ଇଏରେ ପ୍ରକାଶିତ ପ୍ରକଟିତ କରିପାରିବୁନି। ତେଣୁକରି ଯାହା ତାଙ୍କର ଆଦେଶ ହୁଏ ବା ତାଙ୍କର ଆଶୀର୍ବାଦରେ ସମ୍ପାଦିତ ହୁଏ, ତାକୁ ଆମେ ଏଠି ପ୍ରତିଷ୍ଠିତ କରିଦେବୁ। ପ୍ରତିଷ୍ଠିତ ମାନେ ଘଟ ଆକାର ହେଉ ବା ମୂର୍ତ୍ତି ଆକାର ହେଉ ବା ଆବାହନ ପ୍ରାଣ ପ୍ରତିଷ୍ଠା ଆକାର ହେଉ, ତାକୁ ଆମେ ମନୋଗତ ହିସାବରେ ପ୍ରତିଷ୍ଠିତ କରୁ।
ବିନୋଦ ବିହାରୀ ପୀଠର ଏଇ ଯେ ଦେବୀ ପ୍ରତିମା ରହିଲେ, ତାଙ୍କୁ ବଡ଼ ଭଉଣୀର ମାନ୍ୟତା ମିଳିଛି କଟକ ସହରରେ। ଏବଂ ଆଉ ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଆପଣଙ୍କର ଅଛି କି ଆପଣମାନେ ବିନା ବାଜା ରୋଷଣୀରେ ହିଁ ଯାଆନ୍ତି ଯେତେବେଳେ ବିସର୍ଜନ ପାଇଁ। ସେ ବିଷୟଟା କ'ଣ, ଯେଉଁଟା ଆମର ରାଜ୍ୟବାସୀ ଟିକେ ଜାଣିବାକୁ ଚାହିଁବେ, ଆପଣ ଟିକେ ଏ ବିଷୟରେ ଆମକୁ କହିବେ।
ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ତ ପାରମ୍ପରିକ ବାଦ୍ୟ ଯେଉଁ ଶାସ୍ତ୍ରାନୁମୋଦିତ ବାଦ୍ୟ ହେଉ ବା ଶାସ୍ତ୍ରାନୁମୋଦିତ ଇଏ ହେଉ, ଉଚ୍ଚାରଣ ହେଉ, ସେଗୁଡ଼ା ତ ଆସ୍ତେ ଆସ୍ତେ ବର୍ତ୍ତମାନ ଯୁଗ ଉପଯୋଗୀ ହେଉନାହିଁ। ତେଣୁକରି ଚାହୁଁଛୁ ସେଇ ଯେଉଁ ବଡ଼ ବାଜା ବା ଢୋଲ, କଟକି ଢୋଲ ଯାହାକୁ କୁହନ୍ତି, ବା ଆପଣଙ୍କର ମାଦଳ ବାଜା, ଏସବୁ ଯେଉଁ ପାରମ୍ପରିକ ବାଦ୍ୟ ଗୁଡ଼ାକ ଶାସ୍ତ୍ର ଅନୁମୋଦିତ, କିନ୍ତୁ ସେଗୁଡ଼ାକ ଉଠିଗଲାଣି। ଯେଉଁ ଡିଜେ ବାଜୁଛି ବା ବ୍ୟାଣ୍ଡ ପାର୍ଟି ବାଜୁଛି, ବିଭିନ୍ନ ପ୍ରକାର ଅପସଂସ୍କୃତି ପ୍ରବେଶ କରୁଛି ବା କୃତ୍ରିମ ଜିନିଷ ଗୁଡ଼ାକ ଆମେ ତାକୁ କାର୍ଯ୍ୟଧାରାରେ
ଆପଣଙ୍କ ପୀଠରେ ତା ପାଇଁ ସୁଯୋଗ ଅଛି ନା
ନାଇଁ? କାର୍ଯ୍ୟଧାରା ଯେଉଁଗୁଡ଼ା ସାମିଲ ହେଇଯାଉଛି ସେଗୁଡ଼ାକ ଆମକୁ ପସନ୍ଦ ହେଉନି। ଆକୁ ଆପଣମାନେ ଯଦି ପ୍ରତିରୋଧ କରନ୍ତେ, ପ୍ରତିବାଦ କରନ୍ତେ, ତାହେଲେ କିଛି ଆର ଉନ୍ନତି ହୁଅନ୍ତା।
ତ ଆପଣଙ୍କ ପୀଠର ସେଇ ଯେଉଁ ସ୍ୱତନ୍ତ୍ରତାକୁ କେମିତି କ'ଣ ବଜାଇ ରଖିଛନ୍ତି ଆପଣ?
ନାଇଁ, ସ୍ୱତନ୍ତ୍ରତା ତ ଆମ ତରଫରୁ ଆମେ ଯାହା କରିବା କଥା ମନ୍ତ୍ର ଉଚ୍ଚାରଣ ଦ୍ୱାରା ବା ଚଣ୍ଡୀପାଠ ଦ୍ୱାରା ବା ଯେଉଁ ପାରମ୍ପରିକ ଯେଉଁ ପଦ୍ଧତି ରହିଛି, ଆପଣମାନେ ଜାଣିଥିବେ ଏଠି ଯେଉଁ କାଳିକା ପୁରାଣୋକ୍ତ ଦୁର୍ଗା ପୂଜା ପଦ୍ଧତି ବା ବୃହତ୍ ନନ୍ଦିକେଶ୍ୱରୀ ଦୁର୍ଗା ପୂଜା ପଦ୍ଧତି ବା ଦେବୀ ପୁରାଣୋକ୍ତ ଦୁର୍ଗା ପୂଜା ପଦ୍ଧତି, ତାକୁ ଅନୁସୃତ କରି ବା ସେଠୁ ଆମେ ଯାଉ ଅନୁପ୍ରେରିତ ହେଇକି ଯେତିକି ଆମେ ଜାଣିଛୁ ତାକୁ ଆମେ ଏଠି ପ୍ରତିପାଦିତ କରୁଛୁ ବା ତାକୁ ଆମେ ଏଠି ମାଆଙ୍କ ପାଖରେ ସମର୍ପିତ କରୁଛୁ। ଏଠି ବାଦ୍ୟର କୌଣସି ଆବଶ୍ୟକ ଆମର ଅକ୍ତିଆର ନାହିଁ। ତେଣୁକରି ଆକୁ ଯଦି ସମାଜ କିପରି ଗ୍ରହଣ କରିବ, ତାକୁ ଯଦି ସେମାନେ ଇଏ କରନ୍ତେ ତାହେଲେ ସେଇଟା ଭଲ ହୁଅନ୍ତା।
ଏମିତି କେବେ ହେଇଛି ଯେ କୌଣସି ପ୍ରାକୃତିକ ଦୁର୍ବିପାକ ବା କିଛି ଅସୁବିଧା ଆସିଛି, ପୂଜା ବନ୍ଦ ହେଇଯାଇଛି?
ନାଇଁ, ସେଇଟା ତ ମୋର ଗୋଟେ ମାନେ ଆନ୍ତରିକ ଅନୁଭବର କଥା କହିଲେ, ମୁଁ ଏଠି ଯେତେବେଳେ ଷୋଳ ପୂଜା ବସାଉଥିଲି ଚଣ୍ଡୀପାଠ ମାଧ୍ୟମରେ ବା ମାଆଙ୍କୁ ଷୋଳ ପୂଜାର ଆବାହନ କରିକିରି ଯେତେବେଳେ ଷୋଳ ପୂଜା ବସାଇବାକୁ ଇଚ୍ଛା କଲି, ପ୍ରତିବର୍ଷ ଦେଖିଲି କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ଯେଉଁ କହୁଛନ୍ତି, ସେ କିଛି ନା କିଛି ଆସିକରି ମୋର ଗତିରୋଧ କରିଛି, ବାଧାପ୍ରାପ୍ତ କରିଛି ଏବଂ ପଥ ଅବରୋଧ କରିବାକୁ ଚେଷ୍ଟା କରିଛି। ମୁଁ ସେଇଠୁ ଜାଣିଲି ଯେ ମୁଁ ଏଇଟା ଆମ ପୀଠ ପାଇଁ ଉପଯୋଗ୍ୟ ନୁହେଁ, ତେଣୁକରି ତାକୁ ମୁଁ ବନ୍ଦ କରିବାକୁ ବାଧ୍ୟ ହେଲି। ଆଉ ବିଶେଷ କରି ଏ ଯେଉଁ ମଣ୍ଡପ ମାନ ଦେଖୁଛନ୍ତି, ଯେଉଁ ମୃଣ୍ମୟୀ ମୂର୍ତ୍ତି ବିଶେଷ କରି ଯେଉଁଠି ପୂଜା ହେଉଛି, ମଣ୍ଡପ ମାନଙ୍କରେ ଷୋଳ ପୂଜା ହୁଏନି, ପୀଠମାନଙ୍କରେ ହୁଏ। ଏବଂ ଯେଉଁ ଗୁଡ଼ାକ ଶ୍ରୀଧାମ, ବୃନ୍ଦାବନ ଶ୍ରୀଧାମ କୁହନ୍ତୁ, ଶ୍ରୀକ୍ଷେତ୍ର ଶ୍ରୀଧାମ ବିମଳା ପୀଠ କୁହନ୍ତୁ ବା କାମାକ୍ଷା ପୀଠ ଆସାମ କୁହନ୍ତୁ ବା ସିଦ୍ଧେଶ୍ୱରୀ ଉତ୍ତରପ୍ରଦେଶ କୁହନ୍ତୁ, ଇଏ ସବୁ ଆର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମାହାତ୍ମ୍ୟ ରହିଛି। ଭିନ୍ନ ମାନେ ଭିନ୍ନ ଭିନ୍ନ ମାହାତ୍ମ୍ୟ ଦ୍ୱାରା ବିଭିନ୍ନ ପ୍ରକାର ଆର ପୂଜା ଆଚରଣ କରାଯାଏ। ତେଣୁକରି ଏଇଟା ଯେତେବେଳେ ଏଠି ଲାଗୁ ହେଲାନି, ତାକୁ ମୁଁ ବନ୍ଦ କରିବାକୁ ବାଧ୍ୟ ହେଲି।
କିନ୍ତୁ ପରମ୍ପରା ସେମିତି ଏବେ ବି
ମୂର୍ତ୍ତି ଏବଂ ମୂର୍ତ୍ତି ନିର୍ମାଣ ଏବଂ ପୂଜା ସେଇ ପରମ୍ପରା ପାରମ୍ପରିକ ରୀତିରେ ଚାଲିଛି।
ଧନ୍ୟବାଦ କାଳୀପଦ ବାନାର୍ଜୀ। ଯେଉଁ ବାନାର୍ଜୀ ପରିବାର ଆସିଥିଲେ ଚୈତନ୍ୟ ଦେବଙ୍କ ସହ, ଇଏ ତାଙ୍କରି ବଂଶଜ, ଯେଉଁମାନଙ୍କ କାନ୍ଧରେ ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ ଦାୟିତ୍ୱ। ଏବଂ ଦେଖୁଥିବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଇଏ ଏବେ ବି ସମ୍ପୂର୍ଣ୍ଣ ରୂପେ ଲାଗିଛନ୍ତି। କେବଳ ଇଏ ଜଣେ ନୁହନ୍ତି, ଏ ବାନାର୍ଜୀ ପରିବାରର ଆହୁରି କିଛି ସଦସ୍ୟ ଆଗକୁ ମଧ୍ୟ ଆସିଯିବେ, ଯେଉଁମାନେ ଏ ପାର୍ବଣ ଶେଷ ପର୍ଯ୍ୟନ୍ତ ଏଇଠାରେ ହିଁ ଉପସ୍ଥିତ ରହିବେ। ମାଆଙ୍କର ଆବାହନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ସବୁକିଛିର ଦାୟିତ୍ୱ ଏଇ ବାନାର୍ଜୀ ପରିବାରର ବଂଶଜମାନଙ୍କ କାନ୍ଧରେ ହିଁ ରହିଛି। ଏବଂ ଦ୍ୱିତୀୟ ଦିଗଟି ହେଉଛି, କଟକ ସହର ହେଉ ବା ଅବିଭକ୍ତ କଟକ ଜିଲ୍ଲାରେ ମଧ୍ୟ ବିନୋଦ ବିହାରୀ ପୀଠକୁ ବଡ଼ ଭଉଣୀର ମାନ୍ୟତା ମିଳିଛି। ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ଦେବୀଙ୍କର ପ୍ରତିମାଙ୍କୁ ରଙ୍ଗ କରାଯାଏ। ଏବଂ ବର୍ତ୍ତମାନର ଯେଉଁ ଚାଲିଛି ଗୋଟିଏ ସମୟ କି ଲୋକମାନେ ଜାକଜମକ, ଆଡ଼ମ୍ବର ଇତ୍ୟାଦିକି ଗୁରୁତ୍ୱ ଦେଉଥିବା ବେଳେ ଏ ପୀଠ ସମ୍ପୂର୍ଣ୍ଣ ସେଇ ପାରମ୍ପରିକ ପଦ୍ଧତିକୁ ଆପଣାଇ ଦେବୀଙ୍କର ବିସର୍ଜନ ପର୍ବକୁ ସମ୍ପାଦିତ କରେ। ତେଣୁ ମୋଟ ଉପରେ ଦେଖିଲେ ଯେ କଟକ ସହରର ଯେଉଁ ପରିଚୟ ରହିଛି ପରମ୍ପରାର ସହର, ସେ ପରମ୍ପରା ସହିତ ବା ପୁରୁଣା ପରମ୍ପରା ସହିତ ବିନୋଦ ବିହାରୀ ପୀଠ କେବେ ବି ବୁଝାମଣା କରିନାହିଁ, ଆଉ ଏବେ ବି ତା'ର ସ୍ୱତନ୍ତ୍ରତା କାୟମ ରହିଛି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।